ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳମତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ହି ସୁନ୍ଦର ଥିଲା ଇପ୍ସିତା।
Thank you.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଇପ୍ସିତା ମହାନ୍ତି, ଯିଏକି ତାଙ୍କର କଣ୍ଠର ଯାଦୁରେ ସମସ୍ତଙ୍କୁ ହଜାଇ ଦେଇଛନ୍ତି। ଏବଂ କେଉଁଭଳି ଭାବରେ ଆପଣଙ୍କର ସକାଳ ଆରମ୍ଭ ହୋଇଥିବ ଯେତେବେଳେ ଜଗନ୍ନାଥଙ୍କର ଭଜନରୁ ଆରମ୍ଭ ହେଉଛି, କାରଣ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆଙ୍କର ଅସ୍ମିତାର ପ୍ରତୀକ ଏବଂ ଆମେ ସମସ୍ତେ ହୃଦୟରୁ ଜଗନ୍ନାଥଙ୍କୁ ଭଲ ପାଇଥାନ୍ତୁ। ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କ ନାଁ ନେଇ ଯେତେବେଳେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରୁଛେ, ଏ କାର୍ଯ୍ୟକ୍ରମଟି ପୁରାପୁରି ସଙ୍ଗୀତମୟ ହେବ, ଏ ଆଶ୍ୱାସନା ମୁଁ ଆପଣଙ୍କୁ ଦେଉଛି। ଇପ୍ସିତା, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ମୁଁ ବହୁତ ଭଲ ଅଛି, ଆଉ ଏଠି ଆସିକି ତ ଆହୁରି ମାନେ ମନଟା ପୁରା ଦିଲ ଖୁଶ ହେଇଗଲା ଯୋଉ କହନ୍ତି।
ଆଚ୍ଛା, ତେବେ ସଫ୍ଟୱେର ଇଞ୍ଜିନିୟର, IT sector, ତା ସହିତ ଗୀତ କେମିତି ବାଲାନ୍ସ କରନ୍ତି ଆପଣ?
ମୁଁ ସବୁବେଳେ କହେ କି ଗୀତ ହେଲା ମୋର ପ୍ୟାସନ୍, ସଫ୍ଟୱେର ଇଞ୍ଜିନିୟରିଂ ହେଲା ମୋର ପ୍ରଫେସନ୍। ତ ଦିଟା ନାଁରେ ଗୋଡ଼ ଦେଇକି ଚାଲିଛି, ଯେମିତି ଆପଣ କହିଲେ ଜଗନ୍ନାଥଙ୍କ ଆଶୀର୍ବାଦରେ, ଆଉ ମୁଁ ଆଶା କରୁଛି ସେମିତି ଆଗକୁ ଆଉ ନେଇଯିବି ଦିଟାକ ନାଁ।
ଆଚ୍ଛା, ନିଶା ସହିତ ପେସା, ଏ ଦିଟାକୁ ବାଲାନ୍ସ କରି ଚାଲିବା ହୁଏତ ବହୁତ କଷ୍ଟକର ହୋଇପାରେ, କାରଣ ଟାଇମ ମ୍ୟାନେଜ କରିବାକୁ ପଡେ, ଅନ୍ୟପଟେ ଆପଣ ବାହା ମଧ୍ୟ ହୋଇଛନ୍ତି, ଅର୍ଥାତ୍ ଫ୍ୟାମିଲିକୁ ମଧ୍ୟ ଟାଇମ ଦେବାକୁ ପଡିବ। ଇଏ ସବୁକୁ ମିଶେଇକି ଆଗକୁ ବଢିବା ମାନେ ବହୁତ ଟଫ୍।
ନିଶ୍ଚୟ, ଯେମିତି ଆପଣ କହିଲେ, ବଟ୍ ସବୁଠି ପଛରେ ଗୋଟେ ଆର୍ମି ଥାଏ, ଆଉ ମୋ ପଛରେ ମୋର ଆର୍ମି ହେଲେ ମୋର ହଜବେଣ୍ଡ, ମୋର ଇନଲଜ୍, ମୋ ପାପା ମମି। ତ ମୋ ଆର୍ମିର ହେଲ୍ପରେ ମୁଁ ଆଗକୁ ବଢି ଚାଲିଛି, ଆଉ ସେମିତି ମୁଁ ଚାଲିଛି। ସମସ୍ତେ ବହୁତ ସପୋର୍ଟିଭ, ବହୁତ ଗୀତ ପ୍ରେମୀ ସମସ୍ତେ, ତ ସେଥିରେ ଗୋଟେ ସପୋର୍ଟ ମିଳିଗଲେ ଗୋଟେ ସୁବିଧା ହୁଏ ଆଗକୁ ଯିବାକୁ, ତ ସେଇଟା ମୋତେ ବହୁତ ହେଲ୍ପଫୁଲ ହେଲା।
ଓକେ, ଇପ୍ସିତା, ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ଏବଂ କେତେ ଛୋଟ ଥିଲେ ଆପଣ ସଙ୍ଗୀତର ରୁଚି ରଖିବା ଆରମ୍ଭ କରିଥିଲେ?
ମୋର ଗୀତ I think ମୁଁ ସ୍କୁଲ ଯିବା ଆଗରୁ ଗୀତ କ୍ଲାସ୍ ଜଏନ୍ କଲି। ମୋର ଘରେ ସମସ୍ତେ papa mummy they very music lovers, ତାଙ୍କୁ ବହୁତ ଭଲ ଲାଗେ ଗୀତ। ସେମାନେ କହିଲେ ଆକୁ ଗୀତ ଶିଖେଇବା। ତ ମୁଁ ସ୍କୁଲ ଯିବା ଆଗରୁ ମୁଁ ଗୀତ ଶିଖା ଆରମ୍ଭ କଲି। ମୋର ଯେବେ ମୋ ଗୁରୁ, ପ୍ରଥମ ଗୁରୁ, ଗୁରୁ ଗୌରାଙ୍ଗ ପ୍ରଧାନ ସାର୍ ଯେବେ ଆସିଲେ ଘରକୁ, ଆଗ ଦେଖି ପଚାରିଲେ କିଏ ଗୀତ ଶିଖିବ, because ସେତେବେଳକୁ ମୁଁ 3 ବର୍ଷର ପିଲା। ମମି ବାପା କହିଲେ ଇପା ଗୀତ ଶିଖିବ। ସେ ଆଗ ହସିଲେ, ଇଏ ଶିଖିବ, ହଉ ୟାକୁ ଶିଖେଇବା ଆଉ। ତ ଏମିତି ଖେଳ ଖେଳରେ ଷ୍ଟାର୍ଟ ହେଇଥିଲା ଆଉ ଆଜି ଯାଏଁ ଚାଲିଛି। ମୋର ପ୍ରଥମ ଗୁରୁଙ୍କ ପାଇଁ ମୁଁ ସବୁବେଳେ I am very thankful to him କି ସେ ମୋତେ ଶିଖେଇଲେ ଆଉ ମୋର ସେ ଯେଉଁ ଇଣ୍ଟରେଷ୍ଟଟା ଅଛି ବୋଲି ମୁଁ ନିଜେ ଜାଣିପାରିଲି, ଆଉ ସେଇଟା ଗୋଟେ ବହୁତ ଇଏ ଜିନିଷ ଥିଲା ମୋ ପାଇଁ। ତ ସେତେବେଳଠୁ ଆରମ୍ଭ ହେଲା ଆଉ ଏବେ ଯାଏଁ ଚାଲିଛି, ଆଣ୍ଡ I really Hope ମୋର ଲାଷ୍ଟ ବ୍ରେଥ୍ ଯାଏଁ ଚାଲିବ ଗୀତ ମୋ ସହିତ।
ନିହାତି ଭାବରେ। ତେବେ ଭଜନ ତ ଆରମ୍ଭ କଲେ, ଗୋଟେ ଆଧୁନିକ ଗୀତ ଗାଇବା କି ବର୍ତ୍ତମାନ ସମୟରେ, କାରଣ ଆଧୁନିକ ପ୍ରେମୀ ମଧ୍ୟ, ଗୀତ ପ୍ରେମୀ ମଧ୍ୟ ବହୁତ ଅଛନ୍ତି।
ନିଶ୍ଚୟ। ତ ମୁଁ ଯେମିତି ଆପଣ କହିଲେ ଆଧୁନିକ, ମୋତେ ସବୁ ଜନରେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ମୁଁ I believe ମୁଁ ଗୋଟେ ଅଡ଼ିଏନ୍ସର ସିଙ୍ଗର, ତ ଅଡ଼ିଏନ୍ସ ଯାହା ଚାହିଁବ ମୁଁ ସେଇଟା ଗାଇକି ନିଶ୍ଚୟ ଶୁଣେଇବି। ଗୋଟେ ସେମିତି ବହୁତ ଡାନ୍ସ ନମ୍ବର ଗୋଟେ ଗାଇକି ଶୁଣଉଛି ଆପଣମାନଙ୍କୁ। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, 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 ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା।
ବହୁତ ହି ସୁନ୍ଦର ଥିଲା ଇପ୍ସିତା, ବହୁତ ହି ସୁନ୍ଦର ଥିଲା।
Thank you.
ତେବେ ଇପ୍ସିତା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ପ୍ରେରଣା କିଏ?
ଏମିତି ମାନେ ମୋତେ ସବୁ ସିଙ୍ଗର୍ସ ବହୁତ ବି ଭଲ ଲାଗନ୍ତି, ବଟ୍ ଯେଉଁ କହନ୍ତି "Charity begins at home", ତ ଘରେ ମୋ ଛୋଟବେଳୁ ଗୋଟେ, I think ମୋ ସବକନସିୟସ୍ ମାଇଣ୍ଡରେ ଗୋଟେ ଥିଲା ନିଶ୍ଚୟ ଜଣେ କିଏ, ଯାହାଠୁ ମୁଁ ବି ଭାବିଲା ନା ସିଏ ଗାଉଛନ୍ତି, ମୁଁ ବି ଗାଇପାରିବି। ଘରେ ସମସ୍ତେ ଥିଲେ ଆକ୍ଚୁଆଲି, ମେନଲି ମୋ ମମି, because ଛୋଟବେଳେ ତ ମୁଁ ମୋତେ ଶୁଆନ୍ତି, ଗୋଟେ ବହୁତ ପୁରୁଣା ଗୀତ ଅଛି କଳା ମାଣିକ, ସେ ଗୀତଟା ମମି ଗାଇକି ମୋତେ ଶୁଣାନ୍ତି। ତ ମୁଁ ଶୋଇବା ଟାଇମ୍ରେ କହିବି, "ମମି, କଲା ମାନିକ, କଲା ମାନିକ।" ଏବେ ଯାଏ ମମି କହନ୍ତି କଲା ମାନିକ। ତ କଳା ମାଣିକ ଗୀତଟା ମୋତେ ଶୁଣାଇକି ସେ ଶୁଆଉଥିଲେ। ସେବେଠୁ ବୋଧେ ମୋତେ ଲାଗୁଛି ଗୋଟେ ମୋର ଇଣ୍ଟରେଷ୍ଟ ଥିଲା ଗୀତ ପାଇଁ, ଯୋଉଟାକି ବଡ଼ ହେଲାକୁ ସେ ଧୀରେ ଧୀରେ ବଢ଼ିଲା। ଆଉ ଇନ୍ସପିରେସନ୍ ତ ବହୁତ ଜାଗାରୁ ମିଳେ। I think ମୋର ପ୍ରାଇମେରୀ ସୋର୍ସ ଅଫ୍ ଇନ୍ସପିରେସନ୍ ମମି ହିଁ ହେବେ।
ଓକେ, ଇପ୍ସିତା, ଜେନେରାଲି ଆମେ ଦେଖିଥାଉ କି ଯେତେବେଳେ ଷ୍ଟେଜ୍ ଶୋ କରିଥାନ୍ତି, ଫ୍ୟାମିଲି, କିଛି ଫ୍ୟାମିଲି ରାଜି ହୋଇନଥାନ୍ତି ଷ୍ଟେଜ୍ ଶୋ କରିବା ପାଇଁ। ତେବେ ଏ ସବୁ ଭିତରେ ଧ୍ୟାନ ଦେଇଥାନ୍ତି କି ପାଠ ପଢ଼ାରେ ବେଶୀ ଧ୍ୟାନ ଦେ ଷ୍ଟେଜ୍ ଶୋ ଅପେକ୍ଷା। ଏମିତି କେବେ ଆପଣ ଫେସ୍ କରିଛନ୍ତି କି, ମାନେ ଷ୍ଟେଜ୍ ଶୋକୁ ଆପଣଙ୍କୁ ଆକଟ କରିଛନ୍ତି କି ଆପଣଙ୍କ ଫ୍ୟାମିଲି?
ନାଇଁ, ସେଇଟା କେବେ ହେଇନି, because ଆମେ ଯାହା ଡିସିସନ୍ ନଉ, ମୋ ପାପା ମମି ମୁଁ ଆଗରୁ ଆମେ ମିଶିକି ସବୁବେଳେ ନଉ। ଆଉ ଯେଉଁ ଡିସିସନ୍ ପାପା ମମି ମୋ ପାଇଁ ନେଇଛନ୍ତି, ମୋ ପାଇଁ ଏଇଟା ଗୋଟେ ବ୍ଲେସିଂ କହିବାକୁ ଗଲେ। ସବୁବେଳେ ମୋ ପାଇଁ ଏଇଟା ବହୁତ ଫାଇଦା ହେଇଛି। ଆଉ ଆପଣ ଯେଉଁ ଷ୍ଟେଜ୍ ଶୋ କଥା କହୁଛନ୍ତି, ମୋର ଆକ୍ଚୁଆଲି ଛୋଟବେଳୁ ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ମୁଁ ଆଗ ମୋର ପାଠଟା କମ୍ପ୍ଲିଟ୍ କରିବି, 10th 12th ଯାଏଁ ମୁଁ ଟିକେ ଫୋକସ୍ ରହିବି। ମୁଁ ଯେତେବେଳେ ଅନ୍ୟ ସବୁ କମ୍ପିଟିସନ୍ସ ଆଟେଣ୍ଡ କରୁଥିଲି, ସବୁ କରୁଥିଲି, ବଟ୍ 10th 12th ଯାଏଁ ମୁଁ ଟିକେ ଫୋକସ୍ ରହିଲି ମୋର ପାଠ ପଢ଼ା ଯାଏଁ। ତାପରେ ଯେତେବେଳେ ମୁଁ ଗୋଟେ ଲାଇନ୍ ଧରିଲି, ଇଞ୍ଜିନିୟରିଂ ଲାଇନ୍ ଧରିଲି, I think ସବୁ ଜିନିଷଟା ଗୋଟେ ବୟସ ଦରକାର, କେଉଁ ବୟସରେ କେଉଁଟା ସୁନ୍ଦର, ଗୋଟେ ମ୍ୟାଚୁରିଟି ଲେଭେଲ୍ ଦରକାର। ଆଉ ଆଣ୍ଡ ଏଇ ଯେଉଁ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୁହନ୍ତୁ କି ଅଲିଉଡ଼ ହେଲା, ସେଥିପାଇଁ ଆଉ ଟିକେ ମ୍ୟାଚୁରିଟି ଦରକାର, ଯେଉଁଟାକି ମୁଁ ଭାବେ କି ମ୍ୟାଚୁରିଟି ଟିକେ ଦରକାର ହ୍ୟାଣ୍ଡେଲ୍ କରିବାକୁ ସିଚୁଏସନ୍, ଅଡ଼ିଏନ୍ସ। ତ ମୁଁ ସେ ପାଇଁ ପ୍ରଥମ ଡିସାଇଡ଼୍ କରିଥିଲି କି after 12th I'll go to stage shows. ଆଉ ସେଇଟା ମୁଁ କଲି, ଆଉ ସେଇଟା ମୋତେ ବହୁତ ହି ମୋ ପାଇଁ କି ବହୁତ ବଢ଼ିଆ ଥିଲା ମୋ ପାଇଁ, because ସେତେବେଳେ ମୁଁ ଜାଣିଲି କି କେମିତି ଗୋଟେ ଷ୍ଟେଜ୍ରେ ପରଫର୍ମ କରାଯାଏ, କେମିତି ଗୋଟେ ଅଡ଼ିଏନ୍ସକୁ କ୍ୟାପ୍ଟିଭେଟ୍ କରାହବ। ସେଇ ଚିନ୍ତାଧାରା, ସେଇ ମ୍ୟାଚୁରିଟି ମୋର ଆସିଲା ସେଇ ଟାଇମ୍ରେ। ୟେସ୍।
ଓକେ ଇପ୍ସିତା, ସମାନ ପ୍ରଶ୍ନ ରହିବ କି ଯେତେବେଳେ ପ୍ରଥମ ଷ୍ଟେଜ୍ ଶୋ କଥା ପଡ଼ିଛି, ତ stage show, first stage show କୋଉଠି ଥିଲା ଏବଂ ଯେତେବେଳେ ଫର୍ଷ୍ଟ ଅଡିଏନ୍ସ ବହୁତ ଅଛନ୍ତି, ତାଙ୍କ ସାମ୍ନାରେ ଆପଣଙ୍କୁ ପରଫର୍ମ କରିବାର ଅଛି, କେତେ ନର୍ଭସ୍ ଥିଲେ ଆପଣ ସେ ଟାଇମ୍?
ଫର୍ଷ୍ଟ ଷ୍ଟେଜ୍ ଶୋ ଏମିତି କହିଲେ ତ ମୋର ମନେ ପଡ଼ୁନି, because ଏତେ ସାରା ହେଇଗଲାଣି line first stage show. But ଗୋଟେ ମେମୋରେବଲ୍ ଷ୍ଟେଜ୍ ଶୋ ଯଦି ମୁଁ କହିବି, I think ସେଟା ବାଲିଯାତ୍ରା, ଆମର Asia largest open air fair କହନ୍ତି। ବାଲିଯାତ୍ରାରେ ଗୀତ ଗାଇବାର ଯେଉଁ ମଜାଟା, ଉଫ୍, ମାନେ ଗୁଜ୍ ବମ୍ପସ୍ ଆସିଯିବ ଦେହରେ, because ଏତେ ଲକ୍ଷ ଲକ୍ଷ ଲୋକ ଆଣ୍ଡ ଏତେ ବଡ଼ ଷ୍ଟେଜ୍ ଆଣ୍ଡ ସମସ୍ତେ ଡାନ୍ସିଂ ମୁଡ୍ରେ, ଏନ୍ଜୟ ମୁଡ୍ରେ, ସେମାନେ ଖାଉଥିବେ, ବୁଲୁଥିବେ, ସେ ଯେଉଁ ମଜାଟା, I think ସେଟା ବହୁତ ହି ଭଲ ଲାଗେ ମୋତେ। ମୁଁ ପରଫର୍ମ କରିଥିଲି, ଅକ୍ଷୟ ମହାନ୍ତିଙ୍କ ଗୋଟେ ନାଇଟ୍ ହେଇଥିଲା, ତ ସେଇ ଗୀତ, ତାଙ୍କ ଗୀତ ଆଣ୍ଡ କଟକରେ ଯେହେତୁ ହେଇଥିଲା, ତ ଅକ୍ଷୟ ମହାନ୍ତିଙ୍କର ଆଉ କଟକର ଗୋଟେ ଡିଫରେଣ୍ଟ।
ଓକେ, ତାହେଲେ ସେ ଗୀତରୁ ଦୁଇ ପଦ। ବହୁତ ହି ସୁନ୍ଦର ଥିଲା ଇପ୍ସିତା, ବହୁତ ହି ସୁନ୍ଦର ଥିଲା। ତେବେ ଇପ୍ସିତା, ଫ୍ୟୁଚର ପ୍ଲାନ୍ କ'ଣ ଅଛି? ଅର୍ଥାତ୍ ସଙ୍ଗୀତକୁ ନେଇ ଆଉ କିଛି ପ୍ଲାନ୍ କରି ରହିଛି କି ଆପଣଙ୍କର ଫ୍ୟୁଚର?
ନିଶ୍ଚୟ। ନିଶ୍ଚୟ। ମୁଁ ସବୁବେଳେ କହେ କି sky is the limit. ଆଉ କେବେ ମୁଁ ଭାବିନି କି ମାନେ ଏତିକି କରିଦେଲି, I am Done, ମୋତେ ଆଉ କିଛି କରିବାର ଅଛି। ମୁଁ ଓଡ଼ିଶୀ କ୍ଲାସିକାଲ ଆଉ ହିନ୍ଦୁସ୍ତାନୀରେ ଟ୍ରେଣ୍ଡ। ଆଉ ଯେହେତୁ ମୁଁ ଏବେ ପୁନେରେ ସେଟେଲ୍ଡ, ତ ମୁଁ ଆମ ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକଟାକୁ ସେଠି ସ୍ପ୍ରେଡ୍ କରିବାକୁ ଚାହୁଁଛି। ଆଉ ଯେବେଠୁ ମୁଁ ଗଲିଣି, ମୁଁ ସେଠି ବି କିଛି ଓଡ଼ିଶୀ, ଯେମିତି ଆମ ଛାନ୍ଦ, ଚମ୍ପୁ, ଜଣାଣ ଏଇଗୁଡ଼ାକ ଅଛି, ସେଇ ଜିନିଷକୁ ମୁଁ ଏଠି ସ୍ପ୍ରେଡ୍ କରିବାକୁ ଚାହୁଁଛି। ସେଠି ମୁଁ କରୁଛି ବି କିଛି ଶୋଜ୍। ଆଶା କରୁଛି କି ଆହୁରି କିଛି କରିପାରିବି ଆଉ ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକକୁ ଆଗକୁ ନେଇପାରିବି।
ଆଚ୍ଛା ଇପ୍ସିତା, ପୁନେରେ ଆପଣ ରହୁଛନ୍ତି ଏବଂ ସେଟଲ୍, ପୁନେରେ ଷ୍ଟେଜ୍ ଶୋ ମଧ୍ୟ ଅନେକ କରିଥିବେ।
ଆଜ୍ଞା।
ସେତେବେଳେ ଓଡ଼ିଆ ଗୀତ ଗାଇଥାନ୍ତି ଏବଂ ସେଠି ମହାରାଷ୍ଟ୍ରିଆନ, ଅଲଗା ଅଲଗା ଷ୍ଟେଟ୍ର ଲୋକମାନେ ମଧ୍ୟ ଥାନ୍ତି। ରେସ୍ପନ୍ସ କେମିତି ଆସେ? କଥା ତ ବୁଝିପାରନ୍ତିନି, ବଟ୍ ମ୍ୟୁଜିକକୁ ସେମାନେ କ୍ୟାଚ୍ କରୁଥିବେ ନିଶ୍ଚିନ୍ତ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ କଥା ଆପଣ କହିଲେ। ମୁଁ ଯେବେ ଫର୍ଷ୍ଟ ଗଲି, ମୁଁ ଗୋଟେ ହିନ୍ଦୀ ଗୀତ ଫର୍ଷ୍ଟ ଗାଇଲି ଆଣ୍ଡ ମୁଁ ଯେବେ ମୋ ଯେ ଆଙ୍କର ଥିଲେ, ସେ ଇଣ୍ଟ୍ରୋଡ୍ୟୁସ୍ କଲେ କି ଇଏ ଓଡ଼ିଆ ସିଙ୍ଗର, ତ ଇଣ୍ଟରେଷ୍ଟିଂଲି ଅଡିଏନ୍ସ କହିଲେ ଗୋଟେ ଓଡ଼ିଆ ଗୀତ ଗାଆନ୍ତୁ। ସେମାନେ ମରାଠୀ, ବଟ୍ ସେମାନେ କହିଲେ। ମୁଁ କହିଲି ଠିକ ଅଛି। ମୁଁ ଗୋଟେ ଓଡ଼ିଆ ଗୀତ ଗାଇଲି। ଏତେ ଆପ୍ରିସିଏଟ୍ କଲେ ସେମାନେ। ଆସିକି ଲିଟରାଲି କହିଲେ कि आपने ये जो गाना गाया, बहुत अच्छा लगा। बट ମୁଁ ପଚାରିଲି कि बट आपको तो समझ में नहीं आया होगा, मैंने तो उड़िया में गाया। नहीं नहीं नहीं, हमको इमोशन समझ में आया, हमको वो रिदम समझ में आया, हमको बहुत अच्छा लगा। ତ ସେ ଯୋଉ ରେସ୍ପନ୍ସଟା ଗୋଟେ ଅଲଗା ଭାଷାର ହେଇକି ବି ସେ ବୁଝୁଛନ୍ତି ଆଣ୍ଡ ଆପ୍ରିସିଏଟ୍ କରୁଛନ୍ତି, I think ୟାଠୁ ଆଉ ବଡ଼ କଥା କିଛି ହବନି।
ନିହାତି। ସେ ଗୀତଟି କ'ଣ ଥିଲା?
ସେଠି ମୁଁ ଗାଇଥିଲି ରଙ୍ଗବତୀ, ଯୋଉଟାକି ଆମ ଓଡ଼ିଶାର କହିବାକୁ ଗଲେ the Most famous song and Odia emotion ହେଲା ରଙ୍ଗବତୀ।
Emotion.
ତ ସେ ଗୀତଟା ସେଠି ମୁଁ ଗାଇଥିଲି ଆଉ ଏତେ ଆପ୍ରିସିଏଟ୍, ଏତେ ମଜା ନେଇକି ମୁଁ ଡାନ୍ସ କରିଥିଲେ, ସେଟା ମୋ ପାଇଁ ବହୁତ ମେମୋରେବଲ ଜିନିଷ ଥିଲା।
ଓକେ, ତେବେ ଏମିତି କେବେ ହେଇଛି କି ମୌକା ମିଳିଛି କି ଜଗନ୍ନାଥଙ୍କୁ ନେଇ ଗୀତ ଗାଇବା ପାଇଁ ପଡ଼ିଛି ଏବଂ ଆପଣ ପୁନେରୁ ଓଡ଼ିଶା ଆସିଛନ୍ତି, ଭିଡ଼ିଓ ଅଡ଼ିଓ ରେକର୍ଡ କରିଛନ୍ତି?
ନାଇଁ, ମୁଁ ତ ପୁନେ ଏବେ ଲାଷ୍ଟ ଇୟର ହିଁ ସିଫ୍ଟ କଲି। ବଟ୍ ଏଇଟା ଗୋଟେ ମୋର ମେମୋରେବଲ ଜିନିଷ। ମୁଁ ଯେ ଫାର୍ଷ୍ଟ ପୁନେ ସିଫ୍ଟ କଲି, ମୁଁ ଭାବିଲି ଯେ ଓଡ଼ିଶାରେ ତ ମୋତେ ସମସ୍ତେ ଜାଣିଛନ୍ତି କି ମୁଁ ଗୀତ ଗାଉଛି କି କରୁଛି, ପୁନେ ଗଲେ ମୁଁ କେମିତି ଷ୍ଟାର୍ଟ କରିବି, ମାନେ ମୋର ଷ୍ଟାର୍ଟିଂ ପଏଣ୍ଟ କ'ଣ ରହିବ, ଏଇଟା ମୁଁ ସବୁବେଳେ ଭାବେ, କ'ଣ କରିବି, କେମିତି ଗାଇବି, କେମିତି ପୁଣି ଏଠି ଗୀତ କରିବି ଭାବେ। ଦେନ୍ ସେଠି ମୁଁ ଗଲି ଆକ୍ଚୁଆଲି ମେ ଜୁନ୍ ଆରାଉଣ୍ଡ, ସେତେବେଳେ ରଥଯାତ୍ରା ଟାଇମ୍। ତ ପୁନେରେ ଖଡ଼କି ଗୋଟେ ଜାଗା ଅଛି, ସେଠି ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି। ତ ଆମେ ମୁଁ ଥିଲୁ, ବାପା ମମି କହିଲେ ଚାଲ ସେଠି ଯିବା, ଟିକେ ଦେଖିକି ଆସିବା, ଜଗନ୍ନାଥ ଦର୍ଶନ କରିବା। ସେତେବେଳେ ଆମେ I think ଆମେ ସ୍ନାନ ପୂର୍ଣ୍ଣିମା ଦିନ ଗଲୁ ମନ୍ଦିର। ସେଠି ଗୋଟେ ଭଜନ ପ୍ରୋଗ୍ରାମ ହେଲା। ହଠାତ୍ କିନା ସେମାନେ ପଚାରିଲେ କି କିଏ ଗାଇବେ? ତ ମୁଁ କହିଲି ମୋତେ ତ ଗାଇବାର ଅଛି। ମୁଁ ଗଲି, ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ ଗାଇପାରିବି କି? ହଁ, ନିଶ୍ଚୟ ନିଶ୍ଚୟ ଗାଆନ୍ତୁ। ମୁଁ ସେଠି ଯେଉଁ ପରଫର୍ମ କଲି, ସେମାନେ ଏତେ ଖୁସି ହେଇଗଲେ। ଆଉ ତାପରେ ସେମାନେ ଜଗନ୍ନାଥ ମାନେ ରଥଯାତ୍ରାରେ ଗୋଟେ ପରଫର୍ମ, ସେମାନେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କଲେ, ସେଠି ସେମାନେ ମୋତେ ଡାକିଲେ। ତାପରେ ବାହୁଡ଼ାରେ ଅର୍ଗାନାଇଜ କଲେ, ମୋତେ ଡାକିଲେ। ତ ପୁନେରେ ମୋର ଜର୍ଣ୍ଣିଟା ଆରମ୍ଭ ହେଲା ଜଗନ୍ନାଥଙ୍କ ପାଖରେ ଆଉ ସିଏ ହିଁ ମୋତେ ବାଟ ଦେଖାଇଲେ ସେଠି। ତାପରେ ସେଠି ମୁଁ ଆହୁରି ବହୁତ ପ୍ରୋଗ୍ରାମ କରୁଛି। ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ବ୍ଲେସିଂ।
ଓକେ, ତେବେ ଇପ୍ସିତା, ଜଗନ୍ନାଥଙ୍କୁ ନେଇ ଆଉ ଗୋଟେ ଗୀତ।
ନିଶ୍ଚୟ। ମୁଁ ଏଇ ଗୀତଟା ହିଁ ଫାର୍ଷ୍ଟ ତାଙ୍କ ପାଖେ ଗାଇଥିଲି ପୁନେରେ ଜଗନ୍ନାଥଙ୍କ ମନ୍ଦିରରେ। ମୁଁ ସେଇ ଗୀତ ହିଁ ଗାଇକି ଶୁଣାଉଛି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ବହୁତ ହି ସୁନ୍ଦର ଥିଲା ଇପ୍ସିତା। ଜଗନ୍ନାଥଙ୍କର ନାଁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଜଗନ୍ନାଥଙ୍କ ନାଁ ନେଇ ମଧ୍ୟ କାର୍ଯ୍ୟକ୍ରମ ଶେଷ କରିବା, କାରଣ ସମୟ ହୋଇଯାଇଛି। କିନ୍ତୁ ଇପ୍ସିତା, ଆପଣ ଏମିତି ଗୀତ ଗାଉଥାନ୍ତୁ ଏବଂ ଆପଣଙ୍କୁ ଏମିତି ଭଲ ପାଇବା ମିଳିଥାଉ, କାରଣ ବହୁତ ସୁନ୍ଦର ଗୀତ ଆପଣ ଗାଉଛନ୍ତି।
Thank you.
ଏବଂ ଏ ଗୀତ ଗାଇବା ଏମିତି ଜାରି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।